ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏର 50-50 ଫର୍ମୂଲା ଚୂଡ଼ାନ୍ତ ହେଲା ଆସନ ବୁଝାମଣା। ୨୪୩ ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ବିଜେପି ଜେଡିୟୁ ୧୦୧ ଲେଖାଏଁ ଆସନରେ ଲଢ଼ିବେ ଆଉ ଚିରାଗ ପାଶୱାନଙ୍କ ଏଲଜେପିକୁ ମିଳିଛି ୨୯ ସିଟ୍। ସେହିପରି ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ଆରଏଲଏମ୍କୁ ୬ଟି ଆସନ ମିଳିବ ଆଉ ଜିତନ ରାମ ମାଞ୍ଝି ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ହାମ୍ ୬ଟି ଆସନରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତଙ୍କର ସହମତିରେ ଆସନ ବୁଝାମଣା ହୋଇଥିବା ଏନଡିଏ ପକ୍ଷରୁ ସୂଚନା ଦିଆଯାଇଛି। ସିଟ୍ ସେୟାରିଂ ଫର୍ମୁଲାରୁ ଏକଥା ସ୍ପଷ୍ଟ ହୋଇଛି ଯେ ଏନଡିଏରେ ବଡ଼ ଭାଇ ଛୋଟ ଭାଇ ରୋଲ ଶେଷ ହୋଇଛି, କାରଣ ବିଜେପି ଆଉ ଜେଡିୟୁ ଦୁଇ ଦଳ ସମାନ ସମାନ ସଂଖ୍ୟକ ଆସନରେ ପ୍ରାର୍ଥୀ ଦେବେ। ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏର ଇଏ 50-50 ଫର୍ମୂଲା ସାମ୍ନାକୁ ଆସିଲା। ଚୂଡ଼ାନ୍ତ ହେଲା ଆସନ ବୁଝାମଣା। ୨୪୩ ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ବିଜେପି ଜେଡିୟୁ ୧୦୧ ଲେଖାଏଁ ଆସନରେ ଲଢ଼ିବେ। ଚିରାଗ ପାଶୱାନଙ୍କ ଏଲଜେପିକୁ ମିଳିବ ୨୯ ସିଟ୍, ଯେଉଁଥିରେ ୨୯ ସିଟ୍ରେ ପ୍ରତିଦ୍ୱନ୍ଦିତା କରିବ ଏଲଜେପି। ସେହିପରି ଉପେନ୍ଦ୍ର କୁଶୱାହାଙ୍କର ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ଆରଏଲଏମ୍ ୬ଟି ଆସନରେ ଲଢ଼ିବ। ଜିତନ ରାମ ମାଞ୍ଝିଙ୍କର ହାମ୍ ୬ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତଙ୍କ ସହମତିରେ ଆସନ ବୁଝାମଣା ହୋଇଥିବା ଏନଡିଏ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ବହୁ ପୂର୍ବରୁ କୁହାଯାଉଥିଲା ଯେ ବଡ଼ ଭାଇ ଛୋଟ ଭାଇ କେହି ନୁହନ୍ତି ବିହାରରେ, ଏବଂ ଠିକ୍ ସିଟ୍ ବଣ୍ଟା ଫର୍ମୁଲା ସେଇ ଆଡ଼କୁ ହିଁ ସଂକେତ ଦେଉଛି ଯେ ଏନଡିଏରେ ସେ ରୋଲ ଶେଷ ହୋଇଯାଇଛି ଯେ ଇଏ ବଡ଼ ଭାଇ ରୋଲରେ ରହିବେ ଆଉ ଛୋଟ ଭାଇ ରୋଲରେ ସିଏ ରହିବ। ବରଂ ବିଜେପି ତାର ଦବଦବା ଜାହିର କରିଛି ଏବଂ ୧୦୧ ସିଟ୍ରେ ଲଢ଼ିବ ବିଜେପି, କାରଣ ବିଜେପି ଆଉ ଜେଡିୟୁ ଦୁଇ ଦଳ ସମାନ ସମାନ ସଂଖ୍ୟକ ଆସନରେ ପ୍ରାର୍ଥୀ ଦେବେ ଏଥର।